ଆସୁଛନ୍ତି ମା, ସୂଚନା ଦେଲାଣି କାଶତଣ୍ଡି। ଶରତ ଋତୁର ଆଗମନରେ କାଶତଣ୍ଡିରେ ସଜେଇ ହେଲାଣି ଧରଣୀ ରାଣୀ। ଆସୁଛନ୍ତି ମା ଜଗତଜନନୀ। ମନ ହେଉଛି କାଶତଣ୍ଡି ଫୁଲ ଫୁଟିଲେ ଆଶ୍ୱିନ ମାସ ଶରତ ଋତୁର ଆଗମନ ହେଉଥାଏ। କାଶତଣ୍ଡି ଫୁଲକୁ ନଦୀ ପଠାରେ ଦେଖି କବିର ମନ ଭାବୁକ ଆନମନା ହୋଇଥାଏ। ପ୍ରବାହିତ ନଦୀପଠା ରାସ୍ତା କଡ଼ରେ ଓ କେନାଲ ହିଡ଼ରେ କାଶତଣ୍ଡି ଫୁଲର ଧଳା ଚାଦର ସଜେଇ ହେଲାଣି ପ୍ରକୃତି ରାଣୀ। ସତେ ଲାଗୁଛି ଜଗତଜନନୀ ମା ଦୁର୍ଗାଙ୍କ ଆଗମନକୁ ଚାହିଁ ରହି ନଦୀ ପଠାଠାରୁ ରାସ୍ତା କଡ଼ରେ ଦୋଳି ଖେଳୁଛି କାଶତଣ୍ଡି ଫୁଲ। ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଧଳା ଚାଦରଟିଏ, ଆଉ ପାଖରୁ ଦେଖିଲେ ଆନମନା ହୋଇଉଠୁଛି। ସେ ହେଉଛି ବାସହୀନ କାଶତଣ୍ଡି ଫୁଲ। ଦେବ ପୂଜାରେ ଲାଗେନି। ଶରତ ଋତୁରେ ଧରାପୃଷ୍ଠରେ ସୌନ୍ଦର୍ଯ୍ୟ ମଣ୍ଡନ କରିଥାଏ। ମାଟିକୁ ଶରତ ସ୍ପର୍ଶ କରିବା ପରେ ଏବେ ସବୁଠି କାଶତଣ୍ଡି ଫୁଲର ସମ୍ଭାର। ସୌନ୍ଦର୍ଯ୍ୟର ଅନୁରୂପ ମନୋହର ଦୁର୍ଗା ବାଟକୁ ଫଟୋଟିଏ ନିଜ କ୍ୟାମେରାରେ କଏଦୀ କରିବାକୁ ଅଟକାଇ ଦେଉଛି। ଆଉ କବି ତାର ନିଜର ସୌନ୍ଦର୍ଯ୍ୟ କବିତା ମାଧ୍ୟମରେ ବର୍ଣ୍ଣନା କରିବାକୁ ବାଧ୍ୟ କରୁଛି। କାଶତଣ୍ଡି ଫୁଲ ଉପରେ ଜହ୍ନର ଆଲୋକ ପଡ଼ିଲେ ବାଟରେ ଯାଉଥିବା ପଥିକଟି ନିହାତି ଘଡ଼ିଏ ଅନାଇ ରହୁଛି। ପ୍ରକୃତି ବିସ୍ମୟ ତୁଷାର ଧବଳ କାଶତଣ୍ଡି ଫୁଲ ଶରତ ପ୍ରେମର ପ୍ରତୀକ। ପ୍ରକୃତିର ଅନବଦ୍ୟ ସୃଷ୍ଟି। ନଈ ପଠାରେ ସାଥୀ, ରାସ୍ତା କଡ଼କୁ ସ୍ୱର୍ଗ ଭଳି ଆଙ୍କୁଥିବା ଶ୍ଵେତ ସାରଥୀ। ସଭ୍ୟ ଚାଦର ଘୋଡ଼ାଇ ଶୁଭ ବସ୍ତ୍ର ପିନ୍ଧି ମା ଆସିବା ବେଳ ହେଲାଣି ବୋଲି ଆସିଛି କାଶତଣ୍ଡି। ଏହା ସହ ମା'ଙ୍କ ସ୍ୱାଗତ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି ପର୍ବ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।